ସମା ମେଡିକାଲରେ ଯୋଗ ଦିବସ ପାଳନ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ଚିକିତ୍ସା ଅଧିକାରୀ ଡାକ୍ତର ରବୀନ୍ଦ୍ରନାଥ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ନବମ ଆନ୍ତର୍ଜାତିକ ଯୋଗ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୁଷୋତ୍ତମପୁର ତହସିଲଦାର ସନ୍ତୋଷ କୁମାର ସାହୁ ଯୋଗଦେଇ ଜନସାଧାରଣଙ୍କ ସହ ମିଶି ସୂର୍ଯ୍ୟ ନମସ୍କାର ଆସନ କରିଥିଲେ ଏବଂ ଯୋଗ ଅଭ୍ୟାସ କରିବା ଦ୍ୱାରା ଶରୀର ଉପରେ ସକାରାତ୍ମକ ପ୍ରଭାବ ପକାଇବ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ତଥା ସମାଜ ଜନ ଆରୋଗ୍ୟ ସମିତିର ଅଧ୍ୟକ୍ଷ ଭଜମନ ବେହେରା, ସମାଜ ସରପଞ୍ଚ ନମିତା କୁମାରୀ ସେଠୀ, ଭାଗୀରଥୀ ପଲାଇ ସାମିଲ ହୋଇଥିବା ବେଳେ ଯୋଗ ଶିକ୍ଷକ ଅର୍ଚ୍ଚନା ଦାସ ଏବଂ ଡାକ୍ତର ସୁଶାନ୍ତ କୁମାର ବେହେରା ଆସନ ପ୍ରାଣାୟାମ ଅଭ୍ୟାସ କରାଉଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୁଷୋତ୍ତମ ସ୍ୱାସ୍ଥ୍ୟକର୍ମୀ ସଞ୍ଜୟ ରେଡ୍ଡି, ମହିଳା ସ୍ୱାସ୍ଥ୍ୟକର୍ମୀ ବିଜୟଲକ୍ଷ୍ମୀ ସାହୁ, ବନିତା ବେହେରା, ମନ୍ଦାକିନୀ ଦେବତା, ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସାଗରିକା ମଲ୍ଲ, ଶିଶିର ଆଚାର୍ଯ୍ୟ, ଅଜିତ ମିଶ୍ର, କୁମାରୀ ନାହକ ଆଦି ପରିଚାଳନାରେ ସହଯୋଗ କରିଥିଲେ। ସୁଦର୍ଶନ ପ୍ରଧାନ, ବସନ୍ତ ପ୍ରଧାନ, ଲକ୍ଷ୍ମୀଚରଣ ପ୍ରଧାନ ଏବଂ ବହୁ ଛାତ୍ରଛାତ୍ରୀ ତଥା ଜନସାଧାରଣ ଯୋଗ ଶିବିରରେ ଆସନ, ପ୍ରାଣାୟାମ, କପାଳଭାତି, ଅନୁଲୋମ ବିଲୋମ, ଭ୍ରମରୀ ଆଦି ଅଭ୍ୟାସ କରିବା ସହ ଏହାର ଉପକାରିତା ସମ୍ପର୍କରେ ଅବଗତ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।